ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସିଝା ସନ୍ଦେଶ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସିଝା ସନ୍ଦେଶ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 3 କପ୍ ଦୁଧ ଛେନା, 2 କପ୍ ଚିନି, 2 ଟେବୁଲ ଚାମଚ ଘିଅ, 4ଟି ଗୁଜୁରାତି, 1 ଟେବୁଲ ଚାମଚ ମଇଦା। ପ୍ରସ୍ତୁତି: ଛେନାକୁ କନାରେ ବାନ୍ଧି ପାଣି ଝରାଇ ନେବେ। ସେଥିରେ ଚିନି, ଘିଅ, ଗୁଜୁରାତି ଗୁଣ୍ଡ ଓ ମଇଦାକୁ ଭଲ ଭାବରେ ଚକଟି ନେବ। ଗୋଟିଏ ବାସନରେ ଘିଅ ମାରି ଏହି ଛେନାକୁ ରଖି ନେବେ। ପ୍ରେସର କୁକରରେ ଅଳ୍ପ ପାଣି ଦେଇ ଏଇ ପାତ୍ରଟିକୁ ରଖି ଷ୍ଟିମ୍ କରାଇବେ। ଛେନା ଜମିଗଲେ ଏହାକୁ ଥଣ୍ଡା କରିବେ। ଥଣ୍ଡା ହେଲେ ଏହାକୁ ପିସ୍ ପିସ୍ କରି କାଟି ନେବେ।